ବୋରିକିନା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅନନ୍ତ ଚରଣ ଦାସଙ୍କ ପରଲୋକ। ବାଲିକୁଦା ବ୍ଲକର ପୁରାତନ ଶିକ୍ଷାନୁଷ୍ଠାନ ବୋରିକିନା ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନଶିକ୍ଷକ ଅନନ୍ତ ଚରଣ ଦାସଙ୍କ 76 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ଜଣେ ସୁନାମଧନ୍ୟ ଶିକ୍ଷାବିତ୍ ହିସାବରେ ସମଗ୍ର ଅଞ୍ଚଳରେ ପରିଚିତ। ସେ ବୋରିକିନା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରି ପରବର୍ତ୍ତୀ ସମୟରେ ଏହି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ଏହା ସହିତ ସେ ଜଣେ ସୁସଂଗଠକ, ହରିଶପୁର ଓ ବାଲିକୁଦା ଅଞ୍ଚଳର ଯାଦବ ସଂଗଠନର ପ୍ରମୁଖ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରି ଯାଦବ ସଂଗଠନର ବିଶେଷ ଉନ୍ନତି ପାଇଁ କାର୍ଯ୍ୟ କରୁଥିଲେ। ସେ ଏହି ସଂଗଠନର ଦୃଢ଼ ନେତୃତ୍ୱ ନେଇ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ଯାଦବ ଭାଇମାନଙ୍କର ମହନ୍ତ ହିସାବରେ ସେ କାର୍ଯ୍ୟ କରିଥିଲେ। ତାଙ୍କ ମୃତ ଶରୀରକୁ ତାଙ୍କ କର୍ମଭୂମି ବୋରିକିନା ବଜାର ଓ ବୋରିକିନା ଉଚ୍ଚ ବିଦ୍ୟାଳୟକୁ ନିଆଯାଇ ସେଠାରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ସାଧାରଣ ଜନତା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ପରମ୍ପରା ଅନୁସାରେ ତାଙ୍କ ମୃତ ଶରୀରକୁ ସମାଧି ପ୍ରଦାନ କରାଯିବା ସମୟରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହି ଶେଷ ସମ୍ମାନ ପ୍ରଦର୍ଶନ ଅର୍ପଣ କରିଥିଲେ। ତାଙ୍କ ବିୟୋଗରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ରାଜନେତା ଓ ସାଧାରଣ ଜନତା ଶେଷ ଦର୍ଶନ କରିଥିଲେ। ତାଙ୍କ ମର ଶରୀର ନିକଟରେ ତାଙ୍କର ପୁତ୍ର ରଞ୍ଜନ ଦାସ, ପୁତୁରା ବିଷ୍ଣୁପ୍ରସାଦ ଦାସ ଉପସ୍ଥିତ ରହିଥିବା ବେଳେ ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ ଓ ପରିବାର ସହୋଦର ଉପସ୍ଥିତ ରହି ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।